ଦଶହରା ଭସାଣି ଉତ୍ସବରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଶହୀଦନଗର ଛକ ନିକଟରେ, ଯେଉଁଠି ମାଆଙ୍କ ଭସାଣି ଉତ୍ସବ ଆରମ୍ଭ ହୋଇଗଲାଣି। ଆପଣ ଯଦି ମୋ ପଛପଟେ ଚିତ୍ର ଦେଖୁଥିବେ, ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା କମିଟିର ମା ସୁନ୍ଦର ଭାବରେ ସଜାଯାଇଛନ୍ତି। ଯେମିତି କୁହାଯାଉଥିଲା କି ଓଲ୍ଡ ଷ୍ଟେସନ ବଜାର ଦୁର୍ଗା ପୂଜା କମିଟିରେ 207 କେଜି ରୂପା ଓ 7 କେଜି ସୁନାରେ ବ୍ୟବହାର ହୋଇ ମାଆଙ୍କ ମେଢ଼କୁ ପ୍ରସ୍ତୁତ କରାଯାଇଥିଲା, ତାହାକୁ ଦେଖିବା ପାଇଁ ବର୍ତ୍ତମାନ ଭସାଣି ଉତ୍ସବରେ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଯଦି ଅନ୍ୟ ପାଖରେ ଆପଣ ଦେଖୁଥିବେ, ପଛକୁ ପଛ ମଧ୍ୟ ମେଢ଼ ଲାଗି ରହିଛି। କେବଳ ସେତିକି ନୁହେଁ, ଲୋକଙ୍କ ମଧ୍ୟ ଭିଡ଼ ବେଶ ଜମିବାରେ ଲାଗିଛି, କାରଣ ଭସାଣି ଉତ୍ସବକୁ ଉପଭୋଗ କରିବା ପାଇଁ ଅନେକ ଲୋକ ଏଠାରେ ଉପସ୍ଥିତ ଅଛନ୍ତି। ଯାହାକୁ ଯେଉଁମାନେ ଦର୍ଶନ କରିପାରିନଥିଲେ, ସେମାନେ ଏଠାରେ ଏଠି ଉପସ୍ଥିତ ଅଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଯଦି ଆପଣମାନେ ଚିତ୍ର ଦେଖୁଥିବେ, ସୁନ୍ଦର ଭାବରେ ସଜାଯାଇଥିବା ଜିନିଷ ଯାହାକୁ ଅଣାଯାଇଛି, ବାଦ୍ୟ ଯନ୍ତ୍ର ହେଉ, ବାଜା ହେଉ, ଢୋଲ ହେଉ, ଦେଖୁଥିବେ ଯେଉଁ ଲାଇଟ୍ ମାନ ସଜାଯାଇଛି, ତାହା ମଧ୍ୟ ବେଶ ସୁନ୍ଦର ଦିଶୁଛି। ଯଦି ଆପଣ ଷ୍ଟେସନ ବଜାର ଦୁର୍ଗା ପୂଜା କମିଟିର ମେଢ଼ ଦେଖୁଥିବେ, ତାଙ୍କର ଯେଉଁ ମେମ୍ବର ମାନେ ଅଛନ୍ତି, ଯେଉଁ କମିଟି ମେମ୍ବର ମାନେ ଅଛନ୍ତି, ସୁରକ୍ଷାକୁ ଦୃଷ୍ଟିରେ ରଖି ସାଜସଜ୍ଜାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆଉ ବର୍ତ୍ତମାନ ଦେଖୁଥିବେ, ଯେଉଁ କମିଟି ମେମ୍ବର ନିଆଁ ଲଗାଉଛନ୍ତି, ଯାହା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଆଉ ଯଦି ଏପଟ ପାଖରେ ଆପଣ ଦେଖିବାକୁ ଯିବେ, ମାଙ୍କର ଯେଉଁ ନୂଆ ନୂଆ ଜିନିଷ ନେଇକି ଅନ୍ୟ ପୂଜା କମିଟି ମାନେ ଆସୁଛନ୍ତି, ଯାହା ଛୋଟ ଛୁଆମାନଙ୍କୁ ଆକୃଷ୍ଟ କରିଥାଏ, ଯାହା ଛୋଟ ଛୁଆମାନଙ୍କୁ ଆକୃଷ୍ଟ କରିଥାଏ, ତାହା ଆପଣ ଦେଖିପାରୁଥିବେ। ଏଠି ମହିଳାମାନେ ନୃତ୍ୟ କରୁଛନ୍ତି, ମହିଳାମାନେ ଡ୍ୟାନ୍ସ କରୁଛନ୍ତି, ଯାହାକୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ, ତାକୁ ବେଶ ଭଲ ଲାଗୁଛି ତାଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କ ଦର୍ଶନ ସହିତ ମନୋରଞ୍ଜନ, ଆଜିର ସନ୍ଧ୍ୟାକୁ ସେମାନେ ବହୁତ ଭଲ ଭାବରେ ଉପଭୋଗ କରୁଛନ୍ତି। ଯଦି ପଛର ଚିତ୍ର ଦେଖୁଥିବେ, କଣ୍ଢେଇ ମାନ ଆସିଛି, ତା ପଛକୁ ପଛ ଆହୁରି ମେଢ଼ ଲାଗି ରହିଛି। ବିଭିନ୍ନ ପ୍ରକାର ଜିନିଷ ଏଠାରେ ଆପଣମାନେ ଦେଖିବାକୁ ପାଇବେ, ଯାହା କେବଳ ଅନ୍ୟ ରାଜ୍ୟମାନଙ୍କରୁ ଏଠାରେ ଆସିଥାଏ ଏବଂ ଭୁବନେଶ୍ୱରରେ ଯେଉଁ ଭସାଣି ଉତ୍ସବ ଅନୁଷ୍ଠିତ ହୁଏ, ତାକୁ ସମସ୍ତେ ବେଶ ଉପଭୋଗ କରନ୍ତି ଏହି ସନ୍ଧ୍ୟାକୁ, କାରଣ ଚଳିତ ବର୍ଷ ଶେଷ ଥର ପାଇଁ ସେମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଆପଣମାନେ ଯଦି ଦେଖିପାରୁଥିବେ କ୍ୟାମେରା ମାଧ୍ୟମରେ, ଯେଉଁ ଜିନିଷ ସଜାଯାଇଛି କେତେ ସୁନ୍ଦର ଦିଶୁଛି। ଅନ୍ୟ ରାଜ୍ୟରେ ଯେଉଁ କଳାମାନ ପ୍ରସିଦ୍ଧ ରହିଛି, ଯେଉଁ ଆର୍ଟିଫ୍ୟାକ୍ଟସ ରହିଛି, ଯେଉଁ ଜିନିଷ ଗୁଡ଼ା ବାହାର ରାଜ୍ୟରେ ଦେଖିବାକୁ ମିଳେ, କଣ୍ଢେଇ ନୃତ୍ୟ ହେଉ, ଅନ୍ୟ କୌଣସି ନୃତ୍ୟ ହେଉନା କାହିଁକି, ବିଶେଷ ସୁନ୍ଦର ଦେଖାଯାଉଛି। ଯଦି ଦେଖିପାରୁଥିବେ, ଆମ ପାଖରେ ବର୍ତ୍ତମାନ ଅଛନ୍ତି ଷ୍ଟେସନ ବଜାର ଦୁର୍ଗା ପୂଜା କମିଟିର କିଛି ସଦସ୍ୟ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଦେଖିପାରୁଥିବେ, ସୁରକ୍ଷାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ମାଙ୍କର ରୂପାକୁ ଆପଣ ଯାହା ଅଣାଯାଇଛି, କେମିତି ସୁରକ୍ଷା ଦେଖୁଛନ୍ତି ଆଉ ଲୋକମାନେ କେତେ ପସନ୍ଦ କରୁଛନ୍ତି?
ଆମକୁ ପୋଲିସ ପ୍ରୋଟେକ୍ସନ ମିଳିଛି, ୱିଥ୍ ଆମକୁ ଗନମ୍ୟାନ୍ ବି ଦୁଇଟା ମିଳିଛି। ତା ସହିତ ଆମ ଭଲେଣ୍ଟିୟର୍ସ ମାନେ ସମସ୍ତେ ପ୍ରୋଟେକ୍ସନ ଅଛନ୍ତି। ସବୁ ମା ଠିକ୍ ଠାକ୍ରେ ଯେବେ ପହଞ୍ଚିବେ ବିସର୍ଜନ।
ନିଶ୍ଚିତ ଦେଖିପାରୁଥିବେ, ପ୍ରତିକ୍ରିୟା ଦେଉଥିଲେ କି ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି, ଯେହେତୁ ମାଙ୍କର ଚାନ୍ଦି ଆଉ ସୁନା ମେଢ଼ରେ ମା ଆଚ୍ଛାଦିତ ହୋଇଛନ୍ତି, ତାକୁ କିଭଳି ଭାବରେ ସୁରକ୍ଷା ଦେଇହେବ ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଉଛି। ଏବଂ ସାମ୍ନାରେ ଯେଉଁ ମେଢ଼ଟି ଯାଉଛି, ତାହା ମଧ୍ୟ ବେଶ ସୁନ୍ଦର ଦେଖାଯାଉଛି, କାରଣ ଛୋଟ ଛୁଆମାନେ ଏଠାକୁ ଆସିଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ଅନ୍ୟାନ୍ୟ ଭକ୍ତମାନେ ମଧ୍ୟ ଆସିଥାନ୍ତି ଯେଉଁମାନେ ଦର୍ଶନ କରି ନ ପାରିଥାନ୍ତି। ଆପଣମାନେ ସାମ୍ନାରେ ତାର ଚିତ୍ର ଦେଖୁଥିବେ, କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ସୁନ୍ଦର ଜିନିଷ ବନାଯାଇଛି, ଯାହା ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି। ବାଜା କଥା କହିବାକୁ ଗଲେ ବିଭିନ୍ନ ପ୍ରକାରର ବାଜା, ଯେମିତି ହେଇଗଲା ପଞ୍ଜାବୀ ବାଜା, ଢୋଲ ଏବଂ ବାଜା, ଯାହା ଯେଉଁଥିରେ ଆଜି ଦୁଲୁଚୁଛି ରାଜ୍ୟ ରାଜଧାନୀ, ଯାହାକୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି, ଯାହା ସମସ୍ତଙ୍କୁ ବେଶ ଆକୃଷ୍ଟ କରୁଛି ଏବଂ ସମସ୍ତେ ଏହାକୁ ବେଶ ଉପଭୋଗ କରୁଛନ୍ତି। ଯଦି ପଛର ଦୃଶ୍ୟ ଦେଖେଇବି, ପଛରେ ଦେଖିପାରୁଥିବେ ଲାଇଟ୍ ମାଳରେ କିପରି ଝିଲମିଲ ଦିଶୁଛି ରାଜଧାନୀ ଆଜି, ପୁରା ଚମକୁଛି। ଆଜି ସନ୍ଧ୍ୟାରୁ ଭସାଣି ଉତ୍ସବ ଆରମ୍ଭ ହୋଇଗଲାଣି, ଯାହାକୁ ସମସ୍ତେ ଉପଭୋଗ କରୁଛନ୍ତି। ପଛରେ ଯେଉଁ ଡିଜେ ଆସୁଛି, ଯାହାକୁ ଦେଖିବା ପାଇଁ ଅନେକ ଲୋକଙ୍କର ଭିଡ଼ ଜମିଥାଏ ଆଉ ଏଠାରେ ଅନେକ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ, ମାଆଙ୍କୁ ଦର୍ଶନ କରାନ୍ତି। ଏବଂ ରାସ୍ତାର ଅନ୍ୟ ପାଖରେ ଯଦି ଚିତ୍ର ଦେଖିବା ପାଇଁ ଚାହିଁବେ, ରାସ୍ତାର ଅନ୍ୟ ପାଖରେ ମଧ୍ୟ ମେଢ଼ମାନ ରହିଛି, ଯାହାକୁ ରାସ୍ତାର ଆପର ପାଖରେ ରଖାଯାଇଛି, କାରଣ ଯେହେତୁ ସୁରକ୍ଷାକୁ ଦୃଷ୍ଟିରେ ରଖି ମାଆଙ୍କ ଭିଡ଼ ଅନେକ ଲମ୍ବା ପର୍ଯ୍ୟନ୍ତ ଧାଡ଼ି କରି ଲାଗି ରହିଥାଏ, ତେଣୁ ଭୁବନେଶ୍ୱରରେ ତିନୋଟି ଜାଗାରେ ବିସର୍ଜନ କରାଯାଉଛି। ଆଉ ବର୍ତ୍ତମାନ ଆମେ ଅଛୁ ଶହୀଦନଗରରୁ ରାଜମହଲ ଥିବା ଯେଉଁ ରାସ୍ତା ରହିଛି, ଯେଉଁଠି ମାଆଙ୍କ ବିସର୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ସମସ୍ତେ ବିସର୍ଜନ ଉତ୍ସବରେ ସାମିଲ ହୋଇଛନ୍ତି ଏବଂ ଏହି ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି। ଆପଣମାନେ ଯଦି ଦେଖିପାରୁଥିବେ, ଭିଡ଼ ବଢ଼ି ବଢ଼ି ଚାଲିଛି। ରାତି ଯେତେ ବଢ଼ି ବଢ଼ି ଚାଲିଛି, ଭିଡ଼ ସେତେ ବଢ଼ି ବଢ଼ି ଚାଲିଛି। ଏବଂ ସାମ୍ନାରେ ଯେତେ ବାଜା ଥିଲା, ଢୋଲ ଥିଲା, ପରେ ପରେ ଡିଜେ ଗାଡ଼ି ମଧ୍ୟ ଆଗକୁ ଆସିଲାଣି, ଯାହାକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ଡିଜେକୁ ନେଇ ରାଜ୍ୟ ରାଜଧାନୀରେ ବେଶ ଚାହିଦା ଥାଏ। ସମସ୍ତେ ଡିଜେକୁ ବେଶ ଉପଭୋଗ କରନ୍ତି। ଆଉ ଏବଂ ଯେଉଁ କର୍ମକର୍ତ୍ତାମାନେ କାମ କରୁଥିଲେ, ଦୀର୍ଘ ଦିନ ଧରି ପରିଶ୍ରମ କରୁଥିଲେ, ସେମାନେ ଆଜିର ସନ୍ଧ୍ୟାକୁ ମାଙ୍କ ବିଦାୟ ଉତ୍ସବରେ ସେମାନେ ନାଚିଥାନ୍ତି, ଗାଇଥାନ୍ତି ଏବଂ ମାଙ୍କୁ ଖୁସି ଖୁସି ବିଦାୟ ଦେଇଥାନ୍ତି, ତାକି ଆଗାମୀ ବର୍ଷରେ ଯେତେବେଳେ ମା ଆସିବେ ସମସ୍ତଙ୍କ ପାଇଁ ଖୁସି ଆଣିଦେବେ। ଏବଂ ଆପଣମାନେ ଦେଖୁଥିବେ ଯେଉଁ କର୍ମକର୍ତ୍ତାମାନେ ଏତେ ଦିନ ଧରି ପରିଶ୍ରମ କରୁଥିଲେ, ଜନସାଧାରଣଙ୍କୁ ଦର୍ଶନ କରିବା ପାଇଁ, ମାଙ୍କୁ ଦର୍ଶନ କରିବା ପାଇଁ ସାହାଯ୍ୟ କରୁଥିଲେ, ସେମାନେ ମଧ୍ୟ ଆଜି ବେଶ ଝୁମି ଜୁଇ ନାଚୁଛନ୍ତି ଏବଂ ମାକୁ ବିଦାୟ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ଯେଉଁ ଭାଇମାନେ ଏଠାରେ ଅଛନ୍ତି ସେମାନେ ଆଜିର ସନ୍ଧ୍ୟାକୁ ବେଶ ଉପଭୋଗ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କୁ ନାଚି ଗାଇ ମଧ୍ୟ ବିଦାୟ ଦେଉଛନ୍ତି। ପଛକୁ ପଛ ଦେଖିପାରୁଥିବେ ମା ମଧ୍ୟ ଆସିଲେଣି। ବର୍ତ୍ତମାନ ବମିଖାଲ ଦୁର୍ଗା ପୂଜା କମିଟି ରହିଛି। ବମିଖାଲ ଦୁର୍ଗା ପୂଜା କମିଟିର ଯେଉଁ ଭାଇମାନେ ଅଛନ୍ତି ସେମାନେ ଯାଉଛନ୍ତି ଏବଂ ପଛକୁ ପଛ ମେଢ ଲାଗି ରହିଛି। ବମିଖାଲ ଦୁର୍ଗା ପୂଜା କମିଟିର ମେଢ, ମାଙ୍କ ଦୁର୍ଗା ମେଢ ମଧ୍ୟ ଆସିଗଲାଣି, ଯାହା ଆଉ କିଛି ସମୟ ମଧ୍ୟରେ ଆପଣମାନେ କ୍ୟାମେରାରେ ତାର ଦୃଶ୍ୟ ଦେଖିପାରିବେ। ଯାହାକୁ ଆପଣ ଯାଇକି ବମିଖାଲ ଦୁର୍ଗା ପୂଜା କମିଟିରେ ଯେଉଁଠି ହସ୍ତିନାପୁରର ବାହାରେ ଥିମ୍ ରହିଥିଲା, ଯାହାର ଗେଟ୍ ବନା ଯାଇଥିଲା, ତାକୁ ବର୍ତ୍ତମାନ ସ୍ଥାନ ଦିଆଯାଇଛି ଏବଂ ବର୍ତ୍ତମାନ ସେଇ ବମିଖାଲ ଦୁର୍ଗା ପୂଜା କମିଟିର ମେଢ ଧୀରେ ଧୀରେ ଆଗକୁ ବଢିବାରେ ଲାଗିଛି। ଯେଉଁ ଦର୍ଶକମାନେ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ଏହାକୁ ଉପଭୋଗ କରୁଛନ୍ତି। ଯେହେତୁ ମା ଆଜି ଶେଷ ଥର ପାଇଁ ବର୍ତ୍ତମାନ ଏହି ସ୍ଥାନରେ ରହିବେ, ମାଙ୍କ ଦର୍ଶନ କ୍ଷଣକ ମାତ୍ରରେ ହେଉନା କାହିଁକି ସେମାନେ ଦର୍ଶନ କରୁଛନ୍ତି। ମାଙ୍କ ପ୍ରତି ଥିବା ନିଜ ଭକ୍ତି, ଭଲ ପାଇବା ଏବଂ ଶ୍ରଦ୍ଧାଙ୍କୁ ମାଙ୍କୁ ଅର୍ପଣ କରୁଛନ୍ତି। ଆଉ ଆପଣ ଦେଖିପାରୁଥିବେ ମାଙ୍କ ପ୍ରତିମୂର୍ତ୍ତି ମଧ୍ୟ କେତେ ସୁନ୍ଦର ଦିଶୁଛି। କେବଳ ସେତିକି ନୁହେଁ, ପଛକୁ ଯଦି ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ବନ୍ଧୁ ନୀଳକଣ୍ଠ ଆପଣଙ୍କୁ ଦେଖାଉଛନ୍ତି ବର୍ତ୍ତମାନ ମାଙ୍କ ଚିତ୍ର। ଯଦି ପଛକୁ ଆମେ ଦେଖିବା, ପଛରେ ମଧ୍ୟ ଗୋଟେ ପରେ ଗୋଟେ ମେଢ ଲାଗି ରହିଛି। କାରଣ ଯେତେ ପଛକୁ ଆପଣ ଯାଉଥିବେ, ଯେତେ ପଛକୁ ଆପଣ ଯାଉଥିବେ, ଗୋଟେ ପରେ ଗୋଟେ ମେଢ ଲାଗି ରହିଛି। କାରଣ ଯେତେ ଆଗକୁ ଆମେ ଯାଉଛେ, ଯେତେ ପଛକୁ ଆମେ ଯାଉଛେ, ସେତେ ମେଢ ଲାଗି ରହିଛି। କାରଣ ଭୁବନେଶ୍ୱରରେ ଅନେକ ଜାଗାରେ ଅନେକ ପ୍ରତିମୂର୍ତ୍ତି, ମାଙ୍କ ପ୍ରତିମୂର୍ତ୍ତି ସହିତ କେଉଁଠି ଭଗବାନ ଶିବଙ୍କର ତ କେଉଁଠି ଅନ୍ୟ ଦେବା ଦେବୀ ଦେବତାଙ୍କର ପ୍ରତିମୂର୍ତ୍ତି ପୂଜା କରାଯାଏ, ଯାହାକୁ ବର୍ତ୍ତମାନ ଭସାଣି ଉତ୍ସବକୁ ବେଶ ନିଆରା ଢଙ୍ଗରେ ପାଳନ କରୁଛନ୍ତି ରାଜଧାନୀ ବାସିନ୍ଦା ଏବଂ ମାଙ୍କୁ ବିସର୍ଜନ କରିବା ପାଇଁ ମଧ୍ୟ ସେମାନେ ଏଠାରେ ଅଛନ୍ତି। କିଛି ଦର୍ଶକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି ମାଙ୍କର ଶେଷ ଦର୍ଶନ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, ଆପଣ ଆଜି ଆସିଛନ୍ତି ଦେଖିବା ପାଇଁ, କେମିତି ଲାଗୁଛି ଏଇ ଯୋଉ ଦୃଶ୍ୟ ବନାଯାଇଛି?
ବହୁତ ହିଁ ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି, ଯେହେତୁ ମାଙ୍କ ମେଲାଣି ଆଜି ବିଦାୟ ନଉଛନ୍ତି। 4 ଦିନ ହେଲା ବୁଲୁଥିଲୁ ଆମେ, ଆଜି ବିଦାୟ ନଉଛନ୍ତି। ବହୁତ ହିଁ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି ଦେଖିକିନା।
ଯେତେ ସାଜସଜ୍ଜା ହେଇଛି, ଯେତେ ପ୍ରକାର ବାଜା ହେଇଗଲା କିମ୍ବା ଅନ୍ୟାନ୍ୟ ଜିନିଷ ତାକୁ ଆପଣ ଦେଖୁଛନ୍ତି ଯୋଉଟା ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛି, ତାକୁ ଦେଖି ଆପଣଙ୍କୁ କେତେ ଖୁସି ଅନୁଭବ?
ବହୁତ ହିଁ ଖୁସି ଲାଗୁଛି। ବହୁତ ନୂଆ ଜିନିଷ ଏଥର ଆସିଛି ଆଉ ଦେଖିକି ବହୁତ ହିଁ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ସେମିତି ଯେମିତି କହିଲି, ମା ବିଦାୟ ନଉଛନ୍ତି ତ ଦୁଃଖ ବି ଲାଗୁଛି।
ଦୀର୍ଘ କିଛି ଦିନ ହେଇଗଲାଣି ଆପଣ ମାଙ୍କୁ ଦର୍ଶନ କରୁଥିବେ, କିନ୍ତୁ ବର୍ତ୍ତମାନ ମା ଚାଲି ଯାଉଛନ୍ତି, ପୁଣି ଆଉ ଗୋଟିଏ ବର୍ଷ ପରେ
ଆଉ ବର୍ଷ ୱେଟ୍ କରିବାକୁ ପଡିବ ଯେତେବେଳେ ମା ଆସିବେ ଆଉ ଥରେ। ମାନେ 4 ଦିନ ପୂଜା, ଆମେ 4 ଦିନ ଯାକ ବୁଲିଛେ, ପୁଣି ଆର ବର୍ଷକୁ ୱେଟ୍ ରହିଲା, ଅପେକ୍ଷା ରହିବ, ମା ଆସିଲେ ପୁଣି ଦର୍ଶନ କରିବୁ ଆଉ।
ନିଶ୍ଚିନ୍ତ ଦେଖିପାରୁଥିବେ ଯେମିତି ଭକ୍ତ ଜଣକ ପ୍ରତିକ୍ରିୟା ଦଉଥିଲେ କି ମନରେ ଦୁଃଖ ରହିଛି, କାରଣ ମା ଚାଲି ଯାଉଛନ୍ତି, ମା ପୁଣି ଆଉ ବର୍ଷେ ପରେ ଆସିବେ। ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ ମେନ୍ ରୋଡ ଯେଉଁ ଦୃଶ୍ୟ ରହିଛି, ଯାହାକୁ ବେଶ ସୁନ୍ଦର ଭାବରେ ଚିତ୍ର ସଜାଯାଇଛି, ଯାହାକୁ ବେଶ ସୁନ୍ଦର ଭାବରେ ଦର୍ଶାଯାଇଛି। ଏଠାରେ ଯେଉଁ କମିଟି ମେମ୍ବର ମାନେ ଅଛନ୍ତି ସେମାନେ ବେଶ ଭଲ ଭାବରେ ସୁନ୍ଦର ଭାବରେ ପ୍ରଦର୍ଶନ କରିଛନ୍ତି, ତାକି ଯେଉଁ ଦର୍ଶକମାନେ, ଯେଉଁ ଶ୍ରଦ୍ଧାଳୁମାନେ ଏଠାରେ ଦେଖିବାକୁ ଆସୁଛନ୍ତି ସେମାନେ ଏହି ସନ୍ଧ୍ୟାକୁ ଉପଭୋଗ କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।